ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ମୁଁ ଶୁଭମ ଆଉ ଆପଣ ଦେଖନ୍ତୁ ଶୁଭମ ଟେକ୍ ଓଡ଼ିଆ। ସୋ ଫ୍ରେଣ୍ଡସ୍, ମୁଁ ଆଜି ମୋର ଯେଉଁ ୱାଇଟି ଷ୍ଟୁଡ଼ିଓ ଅଛି, ମୁଁ ୱାଇଟି ଷ୍ଟୁଡ଼ିଓକୁ ଓପେନ୍ କଲା ପରେ ଦେଖିଲି ଯେ ଏଠି ଗୋଟେ ନୋଟିଫିକେସନ୍ ଆସିଛି ମୋର ପାଖକୁ, ଯେଉଁଟାକି ମୁଁ ଦେଖିକି ସକ୍ ହେଇଗଲି ପୁରା। ସୋ ଫ୍ରେଣ୍ଡସ୍, ମୋର ଚ୍ୟାନେଲକୁ କିଛି ବିପଦ ଆସିଗଲା କି କ'ଣ, ଏମିତି ହେଲା, ମୋର ନୋଟିଫିକେସନ୍ କାହିଁ ଆସିଲା? ତ ଫ୍ରେଣ୍ଡସ୍, ମୁଁ ପୁରା ଚକିତ ହେଇଗଲି। ସୋ ଫ୍ରେଣ୍ଡସ୍, ୟା ବିଷୟରେ ଆପଣମାନେ ବି ଡାଉଟ୍ରେ ଅଛନ୍ତି ଏବଂ କନଫ୍ୟୁଜନରେ ଅଛନ୍ତି। ଆମର ଯେଉଁ ମନିଟାଇଜେସନ୍ ଅଛି, ସୋ ଫ୍ରେଣ୍ଡସ୍, ଆମର ମନିଟାଇଜେସନ୍ ଉପରେ କିଛି ପ୍ରଭାବ ପଡ଼ିବନି ତ ଏଇ ଅପସନ୍ କ୍ରିଏଟର ରାଉଣ୍ଡ ଅପ୍ ଯେଉଁ ଆସିଛି? ସୋ ଫ୍ରେଣ୍ଡସ୍, ସମସ୍ତେ ଡାଉଟ୍ରେ ଅଛନ୍ତି ଏବଂ ସମସ୍ତେ ଚିନ୍ତାରେ ଅଛନ୍ତି। ସୋ ଫ୍ରେଣ୍ଡସ୍, ମୁଁ ଆଜି ସମସ୍ତଙ୍କ ଡାଉଟ୍ କ୍ଲିୟର କରିନେବି। ଏଇ କ୍ରିଏଟର ରାଉଣ୍ଡ ଅପ୍ କ'ଣ ଏବଂ କାହିଁକି ଦୁଇଟା ନୋଟିଫିକେସନ୍ ଆସିଛି, ସବୁ ବିଷୟରେ ଆମେ ଜାଣିବା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ସୋ ଫ୍ରେଣ୍ଡ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ସୋ ଫ୍ରେଣ୍ଡସ୍, ସେମାନେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସୋ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ମୁଁ ଫାଷ୍ଟରେ ମୋର ୱାଇଟି ଷ୍ଟୁଡ଼ିଓକୁ ଅନ୍ କରିନେଲି। ଅନ୍ କଲା ପରେ ଏଇଠି ଆମର ନୋଟିଫିକେସନ୍ ଯେଉଁ ଅଛି, ନୋଟିଫିକେସନ୍ ଉପରେ କ୍ଲିକ୍ କଲା ପରେ ଏଠି ମୋର ଫାଷ୍ଟରେ ଆସିଯାଇଛି "Creator Roundup, catch up on the latest news and update." So friends, ଏମିତି ଲେଖା ହେଇଛି। ସୋ ଫ୍ରେଣ୍ଡସ୍, ଏଇଟା କ'ଣ, କାହିଁକି ଦେଇଛନ୍ତି ଏଇଟା, ଚାଲନ୍ତୁ ଜାଣିବା। ସୋ ଫ୍ରେଣ୍ଡସ୍, ପ୍ରଥମେ ଆମେ ମନ୍ଥଲି କ୍ରିଏଟର ରାଉଣ୍ଡଅପ୍ ହେଉଛି ୟୁଟ୍ୟୁବ୍ ପକ୍ଷରୁ କ୍ରିଏଟରମାନଙ୍କ ପାଇଁ ଦିଆଯାଇଥିବା ଏକ ମନ୍ଥଲି ଅପଡ଼େଟ୍। ସୋ ଫ୍ରେଣ୍ଡସ୍, ଏଥିରେ ଆମର ୟୁଟ୍ୟୁବ୍ର ନୂଆ ନୂଆ ଫିଚର୍ ଏବଂ ସେ ଆମର ଯେଉଁ ଟ୍ରେଣ୍ଡିଂ ନ୍ୟୁଜ୍ ବିଷୟରେ ସୋ ଫ୍ରେଣ୍ଡ ଦିଆଯାଇଥାଏ। ମୁଖ୍ୟତଃ ହେଉଛି କ୍ରିଏଟରମାନଙ୍କୁ ନୂଆ ନୂଆ ଅପଡ଼େଟ୍ ବିଷୟରେ ସଚେତନ କରିବା ପାଇଁ ଏ ଫିଚରଟା ଆମର ଲଞ୍ଚ କରାହେଇଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ୟା ଉପରେ ଆମର କ'ଣ ଆସିଛି, ୟା ଉପରେ କ୍ଲିକ୍ କଲା ପରେ ଚାଲନ୍ତୁ ଜାଣିବା। ସୋ ଫ୍ରେଣ୍ଡସ୍, ମୁଁ ୟା ଉପରେ କ୍ଲିକ୍ କରିନେଉଛି। ସୋ ଫ୍ରେଣ୍ଡସ୍, ୟା ଉପରେ ଯେମିତି ହିଁ କ୍ଲିକ୍ କରୁଛି, ଆମକୁ ୟୁଟ୍ୟୁବକୁ ରିଡାଇରେକ୍ଟ କରିଦେଉଛି। ସୋ ଫ୍ରେଣ୍ଡସ୍, ସେଠି ଗୋଟେ ଭିଡ଼ିଓଟେ ଚାଲୁ ହେଇଯାଉଛି। ସୋ ଫ୍ରେଣ୍ଡ, ରାଉଣ୍ଡ ଅପ୍ ବୋଲିକି ଗୋଟେ ଭିଡ଼ିଓଟେ। ସୋ ଫ୍ରେଣ୍ଡ, ଭିଡ଼ିଓଟା ଦେଖ।
YouTube Studio mobile app for all creators globally. Account status provides an at a glance
show friend, ଦେଖ, ସେ କହୁଛି ଆମର ଯେଉଁ ରାଉଣ୍ଡ ଅପ୍ କାହିଁକି ଦେଇଛି ସେଟା ବୁଝାଉଛି। ତୁମେ ଇଂଲିଶରେ କହୁଛି, ବୁଝିପାରିବନି। ସୋ ଫ୍ରେଣ୍ଡ, ଦେଖ, ମୁଁ ଏଠି ତାର ଡେସ୍କ୍ରିପସନ୍ ଯେଉଁ ଅଛି, ଡେସ୍କ୍ରିପସନ୍ରୁ ମୁଁ କ୍ଲିକ୍ କରିକି ଦେଖୁଛି। ସୋ ଫ୍ରେଣ୍ଡ, ଦେଖ, ଏଠି ଇଣ୍ଟ୍ରୋରେ ଅଛି ଆମର, ଏଠି ଲେଖା ହେଇଛି "Catch up on all the top creator news from the past month, including trending topic, product update. Tune in for news interest each month and use the timestamp below to skip to news interesting to you." So friends, ଏଇଠି ଦେଖ, ଏମିତି ଲେଖା ହେଇଛି। ଏଇଟା କ'ଣ? ସୋ ଫ୍ରେଣ୍ଡସ୍, ଆମକୁ ଏଇଟା କହିଛି ଯେ ଆମର ଯେଉଁ ଟ୍ରେଣ୍ଡିଂ ଆମର ଟପିକ୍ ଉପରେ, ପ୍ରଡ଼କ୍ଟ ଉପରେ ହଉ, ଆମର ମନିଟାଇଜେସନ୍ ଅପଡ଼େଟ୍ ଉପରେ ହଉ, ସୋ ଫ୍ରେଣ୍ଡସ୍, ସବୁ ବିଷୟରେ ଏଠି ଦେଇଛି। ଦେଖ, ଆମର ଏଠି ଇଣ୍ଟ୍ରୋ ଅଛି, ଆକାଉଣ୍ଟ ଷ୍ଟାଟସ୍ ଅଛି, live count, sticker, short remaining, unique reach, analytics, ask studio, conversation history, gift and usual experience. So friends, ଏଇଠି ସବୁ ସେ ଦେଇଦେଇଛି। ସୋ ଫ୍ରେଣ୍ଡସ୍, ଯେଉଁ ଶୋ କରୁଛି ଆମର ଦେଖ। ସୋ ଫ୍ରେଣ୍ଡସ୍, ଇଏ ଆମକୁ କହୁଛି ଯେ ଆମକୁ ସଚେତନ କରିଦେଉଛି ଯେ ଆମ ଯେଉଁ ଆମର ମନ୍ଥଲି କେତେ ଆମର ଏନାଲିଟିକ୍ସ କେତେ ଅଛି ଏବଂ କେତେ ଆମର ଭ୍ୟୁ କେତେ ଇନକ୍ରିଜ୍ ହେଉଛି, ସେଇଟା ସେ ଶିଖାଉଛି। ସୋ ଫ୍ରେଣ୍ଡସ୍, ଆମକୁ ମୁଁ ମୋର ଯେଉଁ ଏନାଲିଟିକ୍ସ କେମିତି ଅଛି ମୁଁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଏଠୁ ଅଡ଼ିଏନ୍ସ ଉପରେ କ୍ଲିକ୍ କରିନେବେ। ଅଡ଼ିଏନ୍ସ ଉପରେ କ୍ଲିକ୍ କଲା ପରେ ଏଠି ଦେଖ, ମୋର ମନ୍ଥଲି ଅଡ଼ିଏନ୍ସ ଦେଖ, ଏଠି ଲେଖା ହେଇଛି। ସୋ ଫ୍ରେଣ୍ଡସ୍, ମୋର ମନ୍ଥଲି ଅଡ଼ିଏନ୍ସ ଏଇଠି ଲେଖା ହେଇଛି, ଦେଖିପାରୁଥିବେ କେତେ ଅଛି। ସୋ ଫ୍ରେଣ୍ଡସ୍, କେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି ଏବଂ ଏଇଠି ଆମର ଆସିଯିବ, ଏଠି ଶୋ କରିନେବ। ସୋ ଫ୍ରେଣ୍ଡସ୍, ଏମିତି ଆପଣମାନେ ୱାଇଟି ଷ୍ଟୁଡ଼ିଓରେ ଆପଣଙ୍କ ଯେଉଁ ସବୁ ଚେକିଂ କରିପାରିବେ, ସେ କହୁଛି। ସୋ ଫ୍ରେଣ୍ଡସ୍, ଆଉ ଏଇ ଯେଉଁ ନୋଟିଫିକେସନ୍ଟା, ସୋ ଫ୍ରେଣ୍ଡସ୍, ଏଇ ନୋଟିଫିକେସନ୍ କିଛି ବି ଏତେ ଆମର ଚ୍ୟାନେଲ୍ ଉପରେ କିଛି ପ୍ରଭାବ ପକାଇବନି ଏବଂ କିଛି ବି ଆମର ଡେଞ୍ଜରସ୍ କିଛି ନାହିଁ। ସୋ ଫ୍ରେଣ୍ଡ, ମନିଟାଇଜେସନ୍ ଉପରେ ବି କିଛି ଡେଞ୍ଜର ନାହିଁ। ଆପଣମାନେ ଚିନ୍ତା କରନ୍ତୁ ନାହିଁ। ସୋ ଫ୍ରେଣ୍ଡସ୍, ବିନ୍ଦାସ ରୁହନ୍ତୁ। ସୋ ଫ୍ରେଣ୍ଡସ୍, ଆଉ ମେହନତ କରନ୍ତୁ ଏବଂ ଆଗକୁ ଯାଆନ୍ତୁ। ସୋ ଫ୍ରେଣ୍ଡସ୍, ଏତିକି ମୋର ଆଜି ଥିଲା, ଆଉ କିଛି ବି ଏତେ ନାହିଁ। ସୋ ଫ୍ରେଣ୍ଡ, ରହୁଛି, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।